ସ୍ୱାମୀ ମୃତ୍ୟୁ ପରେ ଚାରି ଚାରି ପରିବାରର ପ୍ରତିପୋଷଣ ବହୁ କଷ୍ଟରେ ଚଳିବାକୁ ପଡ଼ୁଥିଲା। ହେଲେ ଦୁଇ ଦୁଇ ଥର ପ୍ରବଳ ବର୍ଷା, କୁଆପଥର ମାଡ଼ ସହ ଝଡ଼ ତୋଫାନରେ ଗତ 20 ତାରିଖ ଦିନ ଘରର ଆଜବେଷ୍ଟ ଛାତ ଉପରୁ ଉଠେଇ ନେଇ ଚୁରମାର କରିଦେଇଥିଲା। ନିଜ ଜୀବନ ବଞ୍ଚାଇବାକୁ ଯାଇ ମଧ୍ୟ ସେହି ଘରେ ବର୍ତ୍ତମାନ ସୁଦ୍ଧା ରହିଛନ୍ତି। ଏ ସମ୍ପର୍କରେ ପଞ୍ଚାୟତରେ ଜଣାଇଥିଲେ ମଧ୍ୟ ଜଣେ ବିଧବା ମହିଳାଙ୍କ ଦୁଃଖ ଏପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀମାନେ ଜାଣିଲେ ନାହିଁ କି ତଦନ୍ତ ମଧ୍ୟ କଲେ ନାହିଁ। କିପରି ଚଳିବେ?
ସେମାନେ ତ ମୋର୍ ମା ବାପା ସବି ହେଲେ, ସେମାନେ ମୋର୍ ଗୁହାରି ଶୁଣବାର୍ କଥା। ମୁଇଁ ଗୋଟେ ବିଧବା ଲୋକ। ହଁ ଆଜ୍ଞା, ଛଅ ପରିବାର ଭିତରେ ରହିଥିଲୁ। ସେଇଟା କାଁ କରା ହେଲା, ବାହାରେ ନିସ୍କି ନି ପାରିଲୁ। ହଠାତରେ ଯେନ୍ତା ସବୁ ଉଡ଼ି ଉଡ଼ା ନେଲା ଆଜ୍ଞା, ଉପରେ ପଡ଼ିଯିବାକେ ବେଲ୍ ନାଇଁ। ସବୁ ଲୋକ ପୁରା ଏକ ଆମ ଆଡ଼େ ବାହାରକେ ନିସ୍କଲୁ ଆର୍ ପୁରା କିରକିରି ଦେଲୁ ଯେ ଭଲେ କରେ ହେଲା। ଆମର୍ ଗୋଟେ କୁରିଆନେ ବସା ହେଇଛୁ ଆରେ ସେନେ ଅଛୁ ଆଜ୍ଞା। ଆମର୍ ଘର୍ ନେଇ ଦୁଆର ନେଇ, ଏଇଟା ଏକା ଆମର୍ ଘର ଦୁଆର ଥିଲା, ଏନେ ଏକା ବସା ହେଇଥିଲୁ ଆଜ୍ଞା। ହଏ, ମୁଇଁ ଚାହୁଁଛେ ଆଜ୍ଞା, ମକେ ଇନ୍ଦିରା ଆବାସ ଘର ଗୋଟେ ଏଖା ମିଲୁ। ମୁଇଁ ସେଇଟା ଏକା ଚାହୁଁଛେ। ସରକାରକେ ମୁଇଁ 10 ଅଙ୍ଗୁଠି ବିନତି କରୁଛେ ଆଜ୍ଞା, ନମସ୍କାର କରୁଛେ ମୁଇଁ। ସେମାନେ ମୋର୍ ଗୁହାରି ସେମାନେ ଏକା ଶୁନବେ, ଆର୍ ମୋର୍ ଗୁହାରି କିଏ ଶୁନବା ଲୋକ ଆର୍ ଅଛନ୍ ଆଜ୍ଞା?
ହଁ, ଏବେ ଘରର କଣ୍ଡିସନ୍ କାଣା ରହିଛି ତୁମର?
ଏବେ ମୋର୍ ଘର ଦେଖ ଆଜ୍ଞା, ଘର ତ ସବୁ ପୁରା ଫାଟି ଫୁଟା ଯାଇଛେ, ସବୁ ଅଦରି ଯାଇଛେ, କୁଡ଼ି ମାନେ ବି ଢସ୍କି ଢୁସ୍କା ଯାଇଛେ। ଏ ତ ନିଜେ ତ ଆପଣ ଦେଖୁଛ ଆସିକରି, ପୁରା ଗୋଟେ ବି ଛଞ୍ଚ ନେଇନା। ଆର୍ କାଁଟା ରହିଗଲା? ଏବେ ପାନି ବର୍ଷା ଦିନ ଆସିଲା। ପାନି ବର୍ଷା ଯଦି ଘର ଅତି ଜମି କରୁଛେ, ମିଳିଲେ ତ ଖାଉଛେ, ନି ମିଳିଲେ ଭୋକେ ବି ପଡ଼ି ରହୁଛେ ଆଜ୍ଞା। ମୋକେ କେହ ଆହା କରିବା ଲୋକ ନାହିଁ। ସରକାର ମୋର୍ ଗୁହାରି ନେଇ ଶୁଣିବେ, ମୋର୍ ଗୁହାରି ଆର୍ କାହୁ କିଏ ଶୁଣବା?
କଳାହାଣ୍ଡି ଗୋଳାମୁଣ୍ଡାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।